ଆପଣ ଯଦି ସୋସିଆଲ ମିଡିଆରେ ଏହି ଭିଡ଼ିଓ ଦେଖିଛନ୍ତି, ତାହେଲେ ହୁଏତ ଆପଣଙ୍କର ମଧ୍ୟ ମୁଣ୍ଡ ଘୁରାଇ ଯାଇଥିବ, କାରଣ ଭିଡ଼ିଓରେ ଦେଖାଯାଉଛି ଜଣେ ମଣିଷ ନୁହେଁ, ବରଂ ଏକଦମ ଅସଲି କୁକୁର ଭଳି ଦେଖାଯାଉଥିବା ଜଣେ ମଣିଷ। ହଁ ଆଜ୍ଞା, କେହି କହୁଛନ୍ତି ଏହି ଜାପାନୀ ମଣିଷ ନିଜକୁ କୁକୁରରେ ପରିଣତ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ କେତେକ ଭାଇରାଲ ପୋଷ୍ଟ ତ ଦାବି କରୁଛି ଏଥିପାଇଁ ନା କୁଆଡ଼େ 220 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଟିକିଏ ରୁହନ୍ତୁ, ସତରେ କ'ଣ ଏହି ମଣିଷ ଅପରେସନ କରି କୁକୁର ହୋଇଗଲେ? ନା, ଭାଇରାଲ ହୋଇଥିବା ଏହି କାହାଣୀ ପଛର ସତ୍ୟ ଟିକେ ଅଲଗା। ଏହି ଜାପାନୀ ମଣିଷଙ୍କୁ ଅନଲାଇନରେ ଟୋକୋ ନାମରେ ଜଣାଯାଏ। ତାଙ୍କର ପ୍ରକୃତ ନାମ ଏବଂ ପରିଚୟ ସେ ସାର୍ବଜନୀନ କରିନାହାନ୍ତି। ଟୋକୋଙ୍କ କହିବା ଅନୁସାରେ ପିଲାଦିନରୁ ହିଁ ତାଙ୍କର ଏକ ଅଜବ କିନ୍ତୁ ଅଲଗା ସ୍ୱପ୍ନ ଥିଲା। ସେ ଗୋଟିଏ ଦିନ ପଶୁ ଭଳି ଜୀବନ ଅନୁଭବ କରିବାକୁ ଚାହୁଁଥିଲେ, ଆଉ ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଜାପାନର ଏକ ବିଶେଷ କଷ୍ଟ୍ୟୁମ୍ ମେକିଂ କମ୍ପାନୀ ଜେପେଟ୍ ସହିତ ଯୋଗାଯୋଗ କଲେ। କମ୍ପାନୀ ଟୋକୋଙ୍କ ପାଇଁ ତିଆରି କଲା ଏକ ହାଇପର ରିଅଲିଷ୍ଟିକ୍ କୋଲେଇ ଡଗ୍ କଷ୍ଟ୍ୟୁମ୍। ଏହି ସାଧାରଣ ଫ୍ୟାନ୍ସି ଡ୍ରେସ୍ କଷ୍ଟ୍ୟୁମ୍ ନଥିଲା। ମଣିଷର ଶରୀରକୁ ଚାରିଗୋଡ଼ିଆ ପଶୁ ଭଳି ଦେଖାଇବା ପାଇଁ କଷ୍ଟ୍ୟୁମର ଡିଜାଇନ ଉପରେ ଅନେକ କାମ କରାଯାଇଥିଲା। ଏହାକୁ ତିଆରି କରିବା ପାଇଁ ପ୍ରାୟ 40 ଦିନ ସମୟ ଲାଗିଥିଲା। ଆଉ ଖର୍ଚ୍ଚ ଉପରେ ଯଦି ଦେଖିବା, ପାଖାପାଖି 2 ମିଲିୟନ ଜାପାନୀ ୟେନ୍ ଖର୍ଚ୍ଚ ହୋଇଥିଲା, ଯାହା ଭାରତୀୟ ଟଙ୍କାରେ ସେତେବେଳେ ପ୍ରାୟ 12 ଲକ୍ଷ ଟଙ୍କା ଆଖପାଖରେ ରିପୋର୍ଟ ହୋଇଥିଲା। ତେଣୁ 220 କୋଟି ଟଙ୍କା ନା, ସେହି ଦାବିର କୌଣସି ବିଶ୍ୱସନୀୟ ଆଧାର ମିଳୁନାହିଁ। ଆଉ ଏବେ ଆସନ୍ତୁ ସବୁଠାରୁ ବଡ଼ ଭ୍ରମ ଉପରକୁ ଯିବା, ଯେବେ ଟୋକୋ କ'ଣ ସର୍ଜରୀ କରି ନିଜ ଶରୀରକୁ କୁକୁର ଭଳି କରିଦେଇଛନ୍ତି? ତେବେ ବିଲକୁଲ ନୁହେଁ। ତାଙ୍କ ଶରୀରରେ କୌଣସି ଏମିତି ସର୍ଜିକାଲ ଟ୍ରାନ୍ସଫର୍ମେସନ ହୋଇଥିବା ବିଶ୍ୱସନୀୟ ରିପୋର୍ଟ ନାହିଁ। ସେ ଯେଉଁ କୁକୁର ଭଳି ଦେଖାଯାଉଛନ୍ତି, ତାହା ହେଉଛି ଏକ କଷ୍ଟମ ମେଡ୍ କଷ୍ଟ୍ୟୁମ୍, ଅର୍ଥାତ୍ କଷ୍ଟ୍ୟୁମ୍ ପିନ୍ଧିଲେ ସେ କୁକୁର ଭଳି ଦେଖାଯାଆନ୍ତି ଆଉ କଷ୍ଟ୍ୟୁମ୍ ବାହାର କଲେ ସେ ଜଣେ ସାଧାରଣ ମଣିଷ। ଆଉ ଏହି କଷ୍ଟ୍ୟୁମ୍ କେତେ ରିଅଲିଷ୍ଟିକ୍ ଥିଲା, ତାହା ତାଙ୍କର ଭାଇରାଲ ଭିଡ଼ିଓ ଦେଖିଲେ ହିଁ ବୁଝି ହେବ। ତେବେ ଟୋକୋ ନିଜର ଏହି ଅନୁଭବକୁ ଲୋକଙ୍କ ସହ ସେୟାର କରିବା ପାଇଁ "I want to be an animal" ନାମରେ ଅନଲାଇନ୍ କଣ୍ଟେଣ୍ଟ କରିବା ଆରମ୍ଭ କଲେ। ସେଥିରେ କେତେବେଳେ ତାଙ୍କୁ ଚାରି ଗୋଡ଼ରେ ଚାଲୁଥିବା ଦେଖାଯାଏ ତ କେତେବେଳେ ମାଟିରେ ଗଡ଼ୁଥିବା ଦେଖାଯାଏ। ଆଉ ସବୁଠାରୁ ଅଧିକ ଆଟେନସନ ମିଳିଥିଲା ଯେତେବେଳେ ସେ ଏହି କଷ୍ଟ୍ୟୁମ୍ ପିନ୍ଧି ବାହାରକୁ ଆସି କୁକୁରମାନଙ୍କ ସହିତ, ଅସଲି କୁକୁରମାନଙ୍କ ସହିତ ଇଣ୍ଟରାକ୍ସନ କରିଥିଲେ। ଏହି ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡିଆରେ ଲକ୍ଷ ଲକ୍ଷ ଭ୍ୟୁଜ୍ ପାଇବା ପରେ ଟୋକୋଙ୍କୁ ନେଇ ମିମ୍ସ, ରିଆକ୍ସନ ଏବଂ ଡିବେଟ୍ସ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ତାଙ୍କୁ ଷ୍ଟ୍ରେଞ୍ଜ କହିଲେ, ତାଙ୍କର ପ୍ୟାସନକୁ ସପୋର୍ଟ କଲେ। ଆଉ କିଏ ତ ଏହା ଦେଖି ଗୋଟିଏ ପ୍ରଶ୍ନ ପଚାରିଲେ ଯେ ଏହି ମଣିଷ ଏମିତି କାହିଁକି କରୁଛନ୍ତି? ଟୋକୋଙ୍କ ଉତ୍ତର ମଧ୍ୟ ସେତିକି ଇଣ୍ଟରେଷ୍ଟିଂ ରହିଛି। ତାଙ୍କ ପାଇଁ ଏହା କୌଣସି ସାଇଣ୍ଟିଫିକ ଏକ୍ସପେରିମେଣ୍ଟ ନୁହେଁ, କୌଣସି ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ନୁହେଁ, ବରଂ ଏହା ତାଙ୍କର ଏକ ହବି ଏବଂ ପିଲାବେଳର ଏକ ସ୍ୱପ୍ନ। ସେ କହିଛନ୍ତି, ଏହି କଷ୍ଟ୍ୟୁମ୍ ପିନ୍ଧିଲେ ସେ ଖୁସି ଅନୁଭବ କରନ୍ତି ଏବଂ ସେ କୁକୁର ଭଳି ଦେଖାଯିବା ପାଇଁ କୋଲି ବ୍ରେଡକୁ ବାଛିଥିଲେ, କାରଣ ଏହାର ଲମ୍ବା ଲୋମ ମଣିଷର ବଡି ସେପ୍କୁ ଅଧିକ ଲୁଚାଇ ପାରେ। କିନ୍ତୁ କାହାଣୀ ଏଠି ସରିନାହିଁ। ପରେ ଟୋକୋ ପୁଣି ଥରେ ଚର୍ଚ୍ଚାକୁ ଆସିଥିଲେ, କାରଣ ସେ ଏକ ଆନିମାଲ କଷ୍ଟ୍ୟୁମ୍ ତିଆରି କରାଇବାର ଖବର ମଧ୍ୟ ପାଇଥିଲେ। ଏଥିରେ ତାଙ୍କର ନଜର ଥିଲା ଆଲାସ୍କାନ ମାଲିମ୍ୟୁଟ୍ ଉପରେ ଏବଂ ଏହି ନୂଆ କଷ୍ଟ୍ୟୁମ୍ ପାଇଁ ପୂର୍ବ କଷ୍ଟ୍ୟୁମ୍ ଠାରୁ ଅଧିକ ଖର୍ଚ୍ଚ ହୋଇଥିବା ରିପୋର୍ଟ ମଧ୍ୟ ଆସିଥିଲା। ଅର୍ଥାତ୍ ଟୋକୋଙ୍କ କୁକୁର ହେବାର କାହାଣୀ କୌଣସି 220 କୋଟି ଟଙ୍କାର ସର୍ଜରୀ ଷ୍ଟୋରି ନୁହେଁ। ଏହା ହେଉଛି ଜଣେ ମଣିଷଙ୍କର ଏକ ଅସାଧାରଣ ହବି, ଯାହାକୁ ସେ ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ସୋସିଆଲ ମିଡିଆରେ ନେଇ ଆସିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ଫିଡ୍ରେ ଆସିବ ଯେ 220 କୋଟି ଟଙ୍କା ଖର୍ଚ୍ଚ କରି ଜାପାନୀ ମଣିଷ କୁକୁର ହେଲେ, ତାହେଲେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, କାରଣ ସତ୍ୟ ହେଉଛି ସେ କୁକୁର ହୋଇନାହାନ୍ତି, ସେ କେବଳ ଏକ ଅତ୍ୟନ୍ତ ରିଆଲିଷ୍ଟିକ୍ ଡଗ୍ କଷ୍ଟ୍ୟୁମ୍ ପିନ୍ଧିଛନ୍ତି।